ହେଁ, ପାଣି ନାହିଁ ବେଲପାଳ ନଈରେ।
ଏଠି ପୋଡ଼ାପୋଡ଼ି ହୁଏ।
ଆସ ବାହାରକୁ। ଆ ବାବା ବାବା। ଆମେ ଏବେ ବାହାରିଲୁ ମାମୁଁ ଘର। ଦିନ ବାହାରିଲୁ, ପହଞ୍ଚୁଛେ, କେତେବେଳେ ପହଞ୍ଚେ ଦେଖୁଛି। ଏପଟେ ଦେଇକି ଆସିଥିଲା। ଆମେ ଯେଦିନ ବେତନଟିରେ ଖିଆ ଦିଆ ହେଇଥିଲା ଯାଇଥିଲା, ଏପଟେ ହେଇଥିଲା ମାରିବି ଗାଲପଟା। ଆଉ ତ ଏବେ ଆମେ ବେତନଟି ଯାଉଛେ। ବେତନଟିର ଟିକେ କାମ ଅଛି, ସାରି ଦେଇକି ଅଫିସରୁ ଭିଡ଼ିଓରେ କଣ୍ଟିନ୍ୟୁ ପାରିଲେ ପୋଡ଼ି ପୋଡ଼ା ଦେଲେ। ବେଲପାଳ ନଦୀ ଯେତେବେଳେ ପାଣି ଥିବ ପୁରା ପାଣି।
ଏଥିରେ ବି ପାଇଯିବ। ଏତିକି ବଡ଼ ଅଛି।
ତଳ ବାଟେ ନା ପଳେଇଛ ସେଇ ତଳ ବାଟ। ମଣିଷ ସାଇକେଲ ହେଲମେଟ ପିନ୍ଧିକି ଆସିଛି, ଦେଖାଉଛି। ସାଇକେଲ ହେଲମେଟ ମାନେ ଭଗବାନ।
ତଳେ।
କାହିଁ ଅଧିକା କଥା ସେ ମକର ମକର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ଆମ ଘରେ ପହଞ୍ଚିଗଲୁ। ଆଉ ମାମୁଁ ଘରକୁ ଯିବୁ ମାନେ ତ ଭାଇ ଭାଉଜ ବି ରହିଛନ୍ତି ସବୁ ଘାଟକୁ। ତ ଆଜି 10 ଦିନ, ତ ସେଥିପାଇଁ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ତ ଏଠି ଆମ ବାପ ଘର ଆସିକି ଟିକେ ପଖାଳ ବାଡ଼େଇ ଦେଇକି ବାହାରିଲୁ। ତ ଆମେ ଆଗେ ଯିବୁ, ଭାଉଜ ଗେଟ୍ ଦେବ, ତାପରେ ଭାଉଜ, ବବୁଲୁ ଆଉ ଭାଇ ଯିବେ। ତା ସାଙ୍ଗରେ ଗୁନଗୁନକୁ ଛାଡ଼ି ଦେଇଯିବୁ। ଦେଖନ୍ତୁ ବବୁଲର ରୁଲ୍ କେମିତି। ତାପରେ ଆଗକୁ କଣ୍ଟିନ୍ୟୁ ଦେଖିବା କେମିତି କ'ଣ ହେଉଛି ବେଶୀ। ଦାସ ପାଇଁ ଗୋଟେ ଟୋପି, ବବୁଲର ଗୋଟେ ଟୋପି, ସବୁ ଟୋପି କିଣିଲେ। ଅଣ୍ଡା ହେବେ, ସବୁ ଟୋପି ଗୋଟେ ଗୋଟେ କିଣିଦେଇଛି। ଏ ବାପ ପୁଅର ସେ ମୁଁ ଟିକେ ପିନ୍ଧିଦେଇଛି। ଆଉ ମାରିଲେ ମାରିଲେ ରାସ୍ତା। ତ ଏବେ ମାମୁଁ ଘରେ ପହଞ୍ଚି କରିବା। ମାରିଲେ ମାରିଲେ ରାସ୍ତା। ତ ଏବେ ମାମୁଁ ଘରେ ପହଞ୍ଚି କରିବା। ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ମାମୁଁ ଘର ଗାଁରେ ପହଞ୍ଚିଗଲୁ, ମାନେ ଗାଁରେ ଚାଲିଛୁ। ତ ମାମୁଁ ଘର ଆମେ ଏଣ୍ଟ୍ରି କରିବୁ। ତ ଆଜି 10 ଦିନ, କିନ୍ତୁ ଆମର ପୁରା ଲେଟ୍। ତ ତଥାପି ମାମୁଁ ଘର ପହଞ୍ଚିଗଲୁ। ମାମୁଁ ଘର ପହଞ୍ଚିବା ପୂର୍ବରୁ ଆଉ ଏ ସାଇଡ଼୍ରେ ମୋ ବଡ଼ ମାମୁଁ ଘର।
ତ ମୋ ବଡ଼ ମାମୁଁ ଘର ଏଇଠି ଅଛି, ଆମେ ପାରେଇ ଦେଇକି ଆସିଲୁ। ତ ଭିଡ଼ିଓ କରିନଥିଲୁ। ତ ଆଗରେ ଭାଇ ଭାଉଜ ଚାଲିଛନ୍ତି, ଭାଇ ଭାଉଜ ସେଠି ଟିକେ ଠିଆ ହେଇଯିବେ, ତ ଆମେ ବି ଠିଆ ହେଇଗଲୁ। ତାପରେ ମୋ ମାଉସୀଙ୍କ ପୁଅ ଏବାଟ ଯାଉଛି, ଆମକୁ କହୁଛନ୍ତି ତମେ ଆସ ବେ, କେହି ନାହାନ୍ତି, ତମେ ଇଏ ଗଲା ଲାଷ୍ଟ। ତ ସେଥିପାଇଁ କହିବା ତ ଆମେ କହିଲା ତୁ ଚାଲ, ଆମେ ଯାଉଛେ। ଭାଇ ସହିତ ମଜା କରୁଛି କହିଲି। ତ ଏଠି ଆମର କଥାବାର୍ତ୍ତା ହେଉଛି କେଉଁଠି ଯିବା, ସାନ ମାମୁଁ ଘର ନା ମଝିଆ ମାମୁଁ ଘରକୁ ଯିବା। ତ ରଖିବା ଜିନିଷପତ୍ର ଲୁଗାପଟା। ତ ଭାଇ କହିଲା ଚାଲ ମଝିଆ ମାମୁଁ ଘରେ ରଖିଦେବା, ସାନ ମାମୁଁ ଗୋଟେ ଜାଗା ନାହିଁ ଟିକେ, ସେଠି ରଖିଦେବ ଗରମରେ ବି। ତ ଏଠି ଆସିକି ପହଞ୍ଚିଗଲୁ। ତ ମୁଁ ଆଉ ଏଠୁ ଭିଡ଼ିଓ କରିନାହିଁ ହଳଦୀ ଫଳଦୀ ଲଗାଇବା, କାହିଁକିନା ତ ଜାଣିଥିବ ଆଉ କ'ଣ ଭିଡ଼ିଓ କରିବି। ତ ଚାଲ।
ଆଉ ଗୋଟେ ସେଠି
ହିଲୋ, ହଜିଗଲା କିଲୋ? ଏଇ ଭାଉଜ ନା ସେଟା ନିଏ ନା କ'ଣ? ମୋ ଝିଅ ଆସିନାହିଁ, ତାଇ ପାଖର ହବାର ବଇଛି।
ଟିକେ ବ୍ୟସ୍ତ ଅଛନ୍ତି। ରହ। ରହ।
ତ ଏଠି ଆମେ ସବୁ 10 ଦିନର ଖାଇବା ଗାଧୋଇ ପାଧୋଇ ଆସିକି ଏଠି ଲୁଗାପଟା ସବୁ ଚେଞ୍ଜ କରିକି ଆସିକି ଖାଇବା ପାଇଁ ବସିଗଲୁ। ତ ମୁଁ ଦେଇଛି ଭିଡ଼ିଓ କରିବା, ସେ ଯେଉଁ ଛୋଟ ଭିଡ଼ିଓ କଲେ ବାଧ୍ୟ ମୁଁ ଟିକେ ଭିଡ଼ିଓ କଲେ। ତ ଖାଇବାରେ ପୁରୀ, ତରକାରୀ, ବୁନ୍ଦି, ଝୁରି ଭଜା, ମୁଢ଼ି ତ ହେଇଛି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ଅଛି। ପଳେଇବୁ ନା ଆଇବୁ ନା ରାତିକି ଆଇବୁ? ସକାଳେ ଆଇବୁ?
ନା, ରାତିରେ ନ ଆସ, ସକାଳେ ଆସିବ।
ଦେଖନ୍ତୁ, ଏଇଟା ହେଉଛି ମୋ ଦିଦି। ତ ମୋ ଦିଦି ବାହାଘରର ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦେଖିତେ ପାଇଲି, ତ ବହୁତ ଖୁସି ଲାଗିଲା ଆଉ ଆମେ ଏନ୍ଜୟ କରୁଛେ। ଚାଲନ୍ତୁ ନା ନ ନେବୁ ନଣ୍ଡା ହେଲେ ତ କ'ଣ ହେଲା? ଝଗଡ଼ା କରିଦେଉଛି ଆଗେ, ଝଗଡ଼ା କରିଦେଉଛି। ଏଇଟା କୁହୁଳା ଜିନିଷ, ଏଇଟା ତଣ୍ଟି ମୁଣ୍ଟି ଛୁଆ ଆମର ବି। ଫ୍ରେଣ୍ଡସ୍, ଏଇଟା ହେଉଛି ରାତିର ଖାଇବା। ତ ଦିନରେ ତ ଯେଉଁ ଭିଡ଼ିଓ କରିଥିଲି, ଆଉ ରାତିରେ ଖାଇବା ଭିତରେ ତ 10 ଦିନ ଖାଇବା କ'ଣ ଗରମ ଖାଇକି ମଣିଷ ମରିଗଲେଣି। ତ ଆଜିର ଭିଡ଼ିଓ ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ରହୁଛି। ନମସ୍କାର।